ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିରାମୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଆବଶ୍ୟକୀୟ ସରକାରୀ ଔଷଧର ଅଭାବ ଦେଖାଦେଇଥିବା ଅଭିଯୋଗ ହୋଇଛି। ଫଳରେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ନିରାଶ ହୋଇ ବାହାରୁ ଅଧିକ ଖର୍ଚ୍ଚରେ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇବା ପାଇଁ ନିରାମୟ ଯୋଜନା ଚାଲୁଥିବା ବେଳେ ନାଉଗାଁ ନିରାମୟ କେନ୍ଦ୍ରରେ ଅନେକ ଅତ୍ୟାବଶ୍ୟକ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି।
ହଁ, ମୋ ନାଁ ହେଉଛି ଅଭିମନ୍ୟୁ ମୁଦୁଲି। ମୋ ଘର ଗୋଟଦା। ଆମ ନାଉଗାଁ ନିରାମୟରେ ଅଧିକାଂଶ ସମୟରେ କିଛି ମେଡ଼ିସିନ ରହୁନାହିଁ ଏବଂ ଯାହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ତାପରେ ଆମ ନାଉଗାଁ ମେଡ଼ିକାଲରେ ଡକ୍ଟରମାନଙ୍କ ଅଭାବ ବହୁତ କମ୍, ମାତ୍ର 3 ଜଣ, ସବୁବେଳେ 3 ଜଣ ରହୁଛନ୍ତି, ଆଉ ଅନ୍ୟ ଡକ୍ଟର କେହି ଦେଖିବାକୁ ମିଳୁନି। ତେଣୁ ଏଇସବୁ ଆମ ଅସୁବିଧାର ସବୁ ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ପଦକ୍ଷେପ ନେଲେ ଆମ ଲୋକମାନେ ସୁବିଧା ପାଇପାରିବେ।
ପ୍ରତିଦିନ ବହୁ ସଂଖ୍ୟକ ରୋଗୀ ଔଷଧ ନେବାକୁ ଆସୁଥିଲେ ମଧ୍ୟ ଖାଲି ହାତରେ ଫେରୁଛନ୍ତି। ଆର୍ଥିକ ଭାବେ ଦୁର୍ବଳ ପରିବାରମାନେ ବାହାରୁ ଔଷଧ କିଣିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି, ଯଥାଶୀଘ୍ର ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଔଷଧ ଉପଲବ୍ଧ କରାଯାଉ, ଯାହାଦ୍ୱାରା ସାଧାରଣ ରୋଗୀମାନେ ମାଗଣାରେ ଚିକିତ୍ସା ସୁବିଧାର ପ୍ରକୃତ ଲାଭ ପାଇପାରିବେ। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ସଂଗ୍ରାମ କେଶରୀ ମହାନ୍ତି ଏହାକୁ ଖଣ୍ଡନ କରିବା ସହ ନିରାମୟ କେନ୍ଦ୍ରରେ ସମସ୍ତ ଅତ୍ୟାବଶ୍ୟକ ଔଷଧ ଗଚ୍ଛିତ ଥିବା କହିଛନ୍ତି।
ଆମ ପାଖରେ ତ ସବୁ ଯେଉଁ ଅତ୍ୟାବଶ୍ୟକୀୟ ଔଷଧ ସବୁ ଆଭେଲେବୁଲ୍ ଅଛି, ସବୁ ମିଳୁଛି। ଆମ ପାଖରେ ଯେଉଁଟା ଅତ୍ୟାବଶ୍ୟକୀୟ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଯେଉଁ ଔଷଧ ଅଛି, ସବୁ ମିଳୁଛି।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।